ଲୁହୁରେନ ବାଇ ଲୁହାର ସମାଜର କଲ୍ୟାଣ ମଣ୍ଡପ ଓ ଶ୍ରୀ ବିଶ୍ୱକର୍ମା ମନ୍ଦିର ପ୍ରତିଷ୍ଠା। ନୃସିଂହନାଥଠାରେ ଶ୍ରୀ ଶ୍ରୀ ବିଶ୍ୱକର୍ମା ଓ ଲୁହୁରେନ ବାଇ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମପୁର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ଓ ସମ୍ମାନିତ ଅତିଥି ନୃସିଂହନାଥ ବୋର୍ଡର ପ୍ରଧାନ ବାବୁ ଭାଇସ୍ ଚେୟାରମ୍ୟାନ ସଞ୍ଜୀବ ପ୍ରଧାନ ଯୋଗଦାନ ଦେଇଥିଲେ। ଏହି ଲୁହୁରା ସମାଜର ସଭାପତି ଶ୍ରୀଯୁକ୍ତ ଚକ୍ରଧର ଜଗତ ଓ ହେମନ୍ତ କୁମାର ଗୁରୁ, ଜିଲ୍ଲା ସମ୍ପାଦକ ଓ ଜୟଲାଲ ଗୁରୁ, ଉପସମ୍ପାଦକ ବାଲ୍ମୀକି ଗୁରୁ, ଜୁଗୁନୁ ଗିଦିଲି, ଭଟଲି ସଭାପତି ସଞ୍ଜୀବ ଗୁରୁ, ବାଲେଶ୍ୱର ଗୁରୁ, ମନବୋଧ ଜଗତ, ବଲାଙ୍ଗୀରର ସଭାପତି ଓ ଭାଲୁ ପତ୍ରା ଓ ଅତାବିରା ସଭାପତି। ଏହି ପ୍ରତିଷ୍ଠାକୁ ଆସିଥିବା ଦୂରଦୂରାନ୍ତରୁ ଆସିଥିବା ଲୁହୁରା ସମାଜର ସମସ୍ତେ ଉପସ୍ଥିତ ଥିଲେ।
ମୁଇଁ ହେଉଛେଁ ତୁରେକେଲା ବ୍ଲକର ପ୍ରେସିଡେଣ୍ଟ। ମୋର ନାଁ ହେଉଛି ପୂର୍ଣ୍ଣ ପରାହୁଏ। ବରଗଡ଼ ଜିଲ୍ଲାର ଲୋକେ ଆମର ଜାତି ଭାଇ ସମାଜ 10-15 ବର୍ଷରୁ ଲାଗି ପାଟି କରି ଆମର ଲୁହୁରାନ ଭାଇ କରବାରୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ ତାଙ୍କୁ, ବହୁତ ଖୁସି ହଉଛେଁ। ଆର୍ କୌଣସି ଜାଗାରେ ଏ କାମ ନାଇଁ ହେଇଥାଇ, ବରଗଡ଼ ଜିଲ୍ଲା ବାଲେ ଏକା ଏ କାମଟା କରି କରି ଦେଖେଇଛନ୍। ଆମେ ମାନେ ସେଠି ମିଳିମିଶି କରି ରହିଲେ ଆର୍ ଟିକେ ଭଲ୍ ହେତା, ଆର୍ ଟିକେ ଆଗକେ ବଢ଼ାଲେ କେନ୍ତା କରି ସେ କାମଟା ଭଲ୍ ହେବା, ଏତ୍କି କହିକରି ମୋର ଧନ୍ୟବାଦ।
ଗୋବିନ୍ଦ ଗୁରୁ ବିଶେଷ ବର୍ମାର ବାସିନ୍ଦା, ସୋହେଲା ବ୍ଲକ ଅଞ୍ଚଳର ମୁଁ ଉପଦେଷ୍ଟା କମିଟି ସଦସ୍ୟ ଅଟେ। ଆଜିର ଏ କାର୍ଯ୍ୟକ୍ରମ ହେଉଛି ଗୋଟେ ବିରାଟ କାର୍ଯ୍ୟକ୍ରମ, ଗୋଟେ ଅଭୁଲା ସ୍ମୃତିର ଗୋଟେ କାର୍ଯ୍ୟକ୍ରମ, ଯେନ୍ଟାକି ଏ ଐତିହାସିକ ସ୍ଥଳରେ, ଏ ଦେବଭୂମି ପୀଠରେ ଏଇଟା ଗୋଟେ ବହୁତ ବିଭୋରର କଥା। ଗୋଟେ ଦୀର୍ଘ ଦିନର ଆଶା ଆକାଂକ୍ଷା ଆଜି ଏ ଲୋହରା ସମାଜର ଆଜି ପୂରଣ ହେଇছে। ଏତିକି କହି ମୁଁ ବହୁତ ଆନନ୍ଦିତ ଏବଂ ଗର୍ବିତ।
ନା କୁହନ୍ତୁ ଆପଣଙ୍କର।
ଚକ୍ରଧର ଜଗତ, ଗ୍ରାମ ଲଉଡ଼ିଦରହା, ପଞ୍ଚାୟତ ବି ଲଉଡ଼ିଦରହା, ଥାନା ହଉଛେ ଜଗଦଲପୁର, ତହସିଲ ହଉଛେ ଝାରବନ୍ଦ, ବରଗଡ଼ ଜିଲ୍ଲା ବାସିନ୍ଦା ଅଟେ।
ଆଜି ଏତେ ଆନନ୍ଦ ଉଲ୍ଲାସ ହଉଛେ, ସେଥିର୍ଲାଗି ଆପଣ କିଛି କାଣା ପଦେ କହୁନ୍।
ହଁ ଯେ ଦେଖନ୍ତୁ ଆଜ୍ଞା, ଅନେକ ଦିନ ତପ କଲା ଭଳିଆ ଆମେ ତପ କରି କରି ଆସିଥିଲୁ। ଭଗବାନଙ୍କର ଆଶୀର୍ବାଦ, ଆମର ଲୁହୁରେନ ଦେବୀର ଆଶୀର୍ବାଦ, ଆମର ନରସିଂହ ମହାପ୍ରଭୁର ଆଶୀର୍ବାଦ ଆଉ ତମର ମାନଙ୍କର ଯେତିକି ଅଛନ୍ ଆମର ଜାତି ଶାଖା ଭାଇ ବନ୍ଧୁ ସମଗ୍ରର ଆଶୀର୍ବାଦରୁ ଆଜ ମାଘ ଉଜୁଲ ପଖର ଦଶମୀ ଦିନ ପଣ୍ଡିତ ମହାରାଜକେ କହିଲୁ, ବାହାର କଲେ ଠିକ ତିଥି ଠିକ ଲଗନ ବାହାର କରିଥିଲେ, ଏକ ବାରି ବଢ଼ିଆ ସୁରୁଖୁରୁରେ ଚଲବା ବୋଲିକରି ଆଶା ଆମର ହେଇଗଲାନ। ଆଉ ତାଙ୍କ ସମସ୍ତଙ୍କର ଆଶୀର୍ବାଦ ଥିବାରୁ ଆମର ଲୁହୁରା ସମାଜର ଆଶୀର୍ବାଦରୁ ଆମର ବିଜୟ ବରିହା ବାବୁ ଦେଇଥିଲେ କଲ୍ୟାଣ ମଣ୍ଡପ। ଆଉ ଏଇ ଜାଗାଟା ଭାଗ୍ୟବଶତଃ ଆମର ଭାଗ୍ୟ ଖରାପ, ସେ ଆଜ୍ଞା ଚାଲିଗଲେ। ତାରପରେ ଆମର ପଦମପୁର ବିଧାୟିକା ବର୍ଷା ସିଂ ବରିହା ତାହାକୁ କହିଲୁ ଯେ ସେମାନେ କହିଲେ ହଁ ଗୋ, ମୋର ବାପାର କଥାକେ ମୁଇଁ ପୂରଣ କର୍ମି, ତମର ମାନଙ୍କର ଆଶାକେ ପୂରଣ କରିଦେବି। ଆଉ ପୂରଣ କରିଦେଲେ। ଆଜିରକା ଇ ଦଶମୀ ଦିନ, ଇ ତିଥି ଦିନ ଆମର ପ୍ରତିଷ୍ଠା କର୍ମା ଆଉ ଆମର ଲୁହୁରେନ ବାଇକେ ସ୍ଥାପନା କର୍ମା ବୋଲିକରି ଆମେ ଆଶା କରିକରି ସମ୍ପୂର୍ଣ୍ଣମାନଙ୍କୁ ଡାକଲୁ, ସବେ ଆଇଛନ୍। ଏକବାରି ଉଲ୍ଲାସ ହିସାବରେ ସବୁ ଚାଲିଛେ। ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେ କି ଏନ୍ତା ସବୁଦିନ ଯେନ୍ ଦିନ ଆମେ ଡାକମୁ ଆମର ନରସିଂହନାଥ ପୀଠରେ, ଆମର କଲ୍ୟାଣ ମଣ୍ଡପରେ ଆସିକରି ଆମର ସମାଜ ଭାଇମାନେ ଉପସ୍ଥିତ ହେଲେ ଭଲ ହେତା। ଆଉ ଏନ୍ତା ସବୁଦିନ ଜାକଜମକ କରତୁ ତାଙ୍କୁ କହିବି।
ସାର୍ ନମସ୍କାର। ମୁଇଁ ଲୁହରା ସମାଜର ବଲାଙ୍ଗୀର ଜିଲ୍ଲାର ସଭାପତି। ମୋର ନାଁ ପ୍ରେମାନନ୍ଦ ବଢ଼ିଆ।
ଆଜି କେତେ ଖୁସି ଅଛନ୍ତି? ଆପଣଙ୍କର ସମାଜର ଗୋଟେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି।
ଦେଖନ୍ତୁ ସାର୍, ଦୀର୍ଘ ଦିନ ଧରିକିରି ପରିଶ୍ରମଟା ଆଜି ଯେନ୍ଟାକି ବରଗଡ଼ ଜିଲ୍ଲାର ଲୁହରା ସମାଜର ପ୍ରୟାସରେ ଆଜି ଦୀର୍ଘ ଦିନ ଜିନିଷର ସମ୍ପୂର୍ଣ୍ଣ ହେବାକେ ଯାଉଛେ। ଆଜି ତ ବର୍ତ୍ତମାନ ଲୁହୁରେନ ବାଇ ଏବଂ ଆମର ଯେ କଲ୍ୟାଣ ମଣ୍ଡପ ଅଛେ, ତାର ପ୍ରତିଷ୍ଠା ପାଇଁ ଆଜି ସମଗ୍ର ଆମର ପଶ୍ଚିମ ଓଡ଼ିଶାର ଲୁହରା ସମାଜକେ ନିମନ୍ତ୍ରଣ କରିଛନ୍। ତାଙ୍କୁ ମୁଇଁ ସର୍ବପ୍ରଥମେ ଧନ୍ୟବାଦ ଦେମି। ବର୍ତ୍ତମାନ ଯେନ୍ ପ୍ରକାରର ଆମର ସମାଜର ଅବହେଳିତ ଜନ ଆଉ ଯେନ୍ଟାକି ଆର୍ଥିକ ଦୁର୍ବଳ, ତ ସରକାରକେ ଆପଣଙ୍କର ମାଧ୍ୟମରେ ଜଣାମି ଯେ କିଛି ଗୋଟେ ଆମର ସମାଜ ପ୍ରତି ଆର୍ଥିକ ଦୁର୍ବଳ ଯେନ୍ ଅଛେ, ତାର ସାହାଯ୍ୟ ହେଲେ, ସହଯୋଗ ହେଲେ ମୁଁ ସରକାରକେ ଧନ୍ୟବାଦ ଦେମି। ଆଉ ଆମର ଯେନ୍ ଭବିଷ୍ୟତର ଛୁଆମାନେ ଅଛନ୍, ତାଙ୍କର ଡେଭଲପ ଲାଗି କୌଣସି ସ୍କୁଲ କଲେଜ ଯେନ୍ଟାକି ଆମକୁ OBC କ୍ୟାଟାଗୋରୀରେ ରଖିଛେ, ତେଣୁକରି ଆମେ ବହୁତ ନିମ୍ନମାନରେ ଅଛୁ। ଯେହେତୁ ଆମେ ଆଦିବାସୀ କ୍ୟାଟାଗୋରୀ, ଆଜି ଯେନ୍ଟାକି ବାର ଭାଇ ଭେଣ୍ଡକାର ସହିତ ଆମର ମିଲାମିଶା, ଯେନ୍ଟାକି ଲୁହୁରେନ ବୁଢ଼ୀର ସମ୍ପର୍କ ଅଛେ, ସେଇ ସମ୍ପର୍କ ଆଦିବାସୀ ସମାଜର ଆମେ ଯେନ୍ଟାକି ଆମେ ପାଇଲେ ତାର କିଛି ଆମର ସମାଜର ଉନ୍ନତି ହେତା। ତାର ସତ୍ତ୍ୱେ ଆମର ସ୍କୁଲରେ ଯେନ୍ ପଢ଼ାପଢ଼ିର କିଛି ଗୋଟେ ଡେଭଲପମେଣ୍ଟ ହେତା, ଆମକୁ ସରକାରର ମାଧ୍ୟମରେ ଆମେ ଗଲେ କାଣା କି ଆମର ପରିବାରଟା ସୁରୁଖୁରୁ ଭାବରେ ଆମର ପରିବାରଟା ପୋଷଣ ହେଇପାରେ। ଏତିକି ମୋର ସରକାରକେ ନିବେଦନ କରୁଛେ। ଏବଂ ବଲାଙ୍ଗୀର ଜିଲ୍ଲା ତଥା ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶାରୁ ଆସିଥିବା ଯେନ୍ ମୋର ବନ୍ଧୁ, ଗୁରୁଜନ, ଲୁହରା ସମାଜର ମା ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଆଉ ମିଡ଼ିଆ ବନ୍ଧୁ, ପୋଲିସ ପ୍ରଶାସନ, ଆଉ ଯେତେ ବି ସମସ୍ତ ଅଧିକାରୀ ଅଛନ୍, ସମସ୍ତଙ୍କୁ ମୋର ପୁଣି ଥରେ ନମସ୍କାର, ଧନ୍ୟବାଦ।
ଦିଅନ୍ତୁ।
ମୋ ନାଁ ହେଉଛି ସଞ୍ଜୀବ ଗୁରୁ। ମୋର ଗାଁ ହେଉଛି ଖଜୁରିଆ, ଭଟଲି ବ୍ଲକ, ଡିଷ୍ଟ୍ରିକ୍ଟ ବରଗଡ଼। ଆଜ ବହୁତ ଖୁସ ଲାଗୁଛେ 15 ବର୍ଷ ପରେ, ଯେହେତୁ ଗୋଟେ ଆମର କଲ୍ୟାଣ ମଣ୍ଡପ ପଡ଼ିକିରି ଥିଲା, ଲୁହୁରେନ ବାଇ ମନ୍ଦିର ବି ଆମର ପଡ଼ିକିରି ଥିଲା, ଆଜ ପ୍ରତିଷ୍ଠା ହଉଛେ। ଆଉ ଏତେ ମା ବହେନ ଝି ବେଟି ସବୁ ଜମିଛନ୍, ମୋତେ ବହୁତ ଖୁସ ଲାଗୁଛେ ଆଜକା ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ଯେହେତୁ ମୁଇଁ ଅଛେ ଭଟଲି ବ୍ଲକର ଆମର ସମାଜର ପ୍ରେସିଡେଣ୍ଟ ଅଛେ, ଯେନ୍ଟାକି ଆମେ କହେସୁଁ ସଭାପତି ବୋଲସୁଁ। ଆଜ ବହୁତ ଖୁସ ଲାଗୁଛେ ମୋତେ, ଏତେ ଦୂରରୁ ଆସିକିରି ଆମେ 200 କିଲୋମିଟର ହେଇଛୁ, ବହୁତ ବଢ଼ିଆ ଲାଗୁଛି।
ଆପଣଙ୍କର ନାଁ କୁହନ୍ତୁ।
ମୋ ନାଁଟା ଜୟଲାଲ ଗୁରୁ।
ଆଜ୍ଞା।
ଆଉ ମୁଇଁ ଲୁହରା ସମାଜର ସଭାପତି ଅଛେ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଉ ଆଜି ଆମର କଲ୍ୟାଣ ମଣ୍ଡପ ପ୍ରତିଷ୍ଠା ଥିଲା ଆଉ ଆମର ଲୁହୁରେନ ବାଇର ସ୍ଥାପନ ଥିଲା ନରସିଂହନାଥ ଧର୍ମପୀଠରେ। ଆଉ ଆମର ଲୁହରା ସମାଜର ସହଯୋଗ ଶୁଭକାମନାରେ ଏ ଜିନିଷଟା ଆମେ ଧର୍ମପୀଠରେ କରିପାରସୁଁ।
କେତେ ଦିନର ପ୍ରଚେଷ୍ଟାରେ ଆଜି ଏଇ ଦିନ ସମ୍ପୂର୍ଣ୍ଣ ହୋଇଛି ଆପଣଙ୍କର?
ହାରାହାରି 10-15 ବର୍ଷ ଲାଗିଥିବ ଆଜ୍ଞା।
କ'ଣ କହିବେ, ଆଜି ଏତେ ପରିମାଣରେ ଆପଣଙ୍କର ଜାତି ସମାଜର ଭାଇ ଭଉଣୀମାନେ ଆସିଛନ୍ତି, କ'ଣ କହିକି ଧନ୍ୟବାଦ ଜଣାଇବେ?
ପହଲା ତ ମୁଇଁ ଯେତିକି ମୋର ମା ବହେନ ଭାଇ ଦାଦା ମୋର ବାବା ବଡ଼ୁ ମାମୁଁ ମନା ଯାହା ଅଛନ୍, ମୋର ପୁଅ ଝିଅ ମାନେ ଯାହା ଅଛନ୍, ତାଙ୍କର ତ ମୁଇଁ ଚିରଋଣୀ ବୋଲି ଭାବୁଛେଁ।
ଠିକ ଅଛି, ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।